ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁଠୁ ବଡ଼ ପ୍ରୋଜେକ୍ଟ ହେଲା ଯେ ସବୁବେଳେ ଡିମାଣ୍ଡ ଥିଲା ପାଟଣାଗଡ଼ରେ, ଆଉ ଆମେମାନେ ମଧ୍ୟ ଯେତେବେଳେ ଜନସାଧାରଣ ହେଇକରି ଥିଲୁ, ଆମେମାନେ ଯେତେବେଳେ ଜନସେବା କରୁଥିଲୁ, ବିଭିନ୍ନ ସମାଜସେବୀ କରୁଥିଲୁ, ସେ ସମୟରେ ଆମର ମଧ୍ୟ ଗୋଟେ ଆଶା ଥିଲା। ଆଜି ସେ ଆଶା ମଧ୍ୟ ପାଟଣାଗଡ଼ବାସୀ ଦେଖବାର୍ ଲାଗି ଯାଉଛନ୍। ସେଟା ହେଉଛି ବାଇପାସ୍। ବହୁତ ଶୀଘ୍ର ବାଇପାସ୍ ମଧ୍ୟ କାମ ଚାଲିଯିବା।
ସାର୍, ନିର୍ବାଚନର 4.5 ବର୍ଷ ସରିଗଲା ପରେ ବର୍ତ୍ତମାନ ବିଜେଡ଼ି ଲୋକ କେନ୍ତା ହିସାବରେ ନେଉଛନ୍ ଆଉ ଲୋକଙ୍କର ଆକର୍ଷଣ ଯେ ଆପଣ ଆଗାମୀ ଇଲେକ୍ସନରେ କାଣା ମୁଦ୍ଦା ନେଇକି ଆସୁଛନ୍ତି ସାର୍?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆମେ ଯେକୌଣସି ଲୋକଙ୍କର ସାମୂହିକ ଜିନିଷ ହଉ କିମ୍ବା ବ୍ୟକ୍ତିଗତ ହଉ, ଯାହା କିଛି ବି ଆଜି ଆମେ ଲିଖିତ ଆକାରରେ ଆମେ ଦେଇଛୁଁ କିମ୍ବା ଆମେ ଜଣେଇଛୁଁ, ଆଜି ପ୍ରାୟ ସବୁ ଜିନିଷ କରିକି ଦେଉଛନ୍। ଆପଣ ଦେଖିଥିବେ ପାଟଣାଗଡ଼ ଗୋଟେ ITI college ଆଜି ହେଲା, ନାମ ଲେଖା ମଧ୍ୟ ଆଜି ଚାଲିছে। ଦ୍ୱିତୀୟ ଜିନିଷ ହେଲା ଆଜି ନୂଆ ଭାବରେ ଆମର ବେଲପଡ଼ାରେ ଗୋଟେ MCH hospital ହେଇছে ପ୍ରାୟ 10 କୋଟି ଉପରେ। ଲୋକଙ୍କର ଗୋଟେ ବେଲପଡ଼ା ଅଞ୍ଚଳରେ ଗୋଟେ ସବୁଠୁ ବଡ଼ ଦାବି ଥିଲା ଯେ ଟାଉନ୍ ଭିତରେ ଗୋଟେ ତାର ଗୋଟେ ବ୍ରିଜ୍ ଭଳିଆ ଅଛି, ଯେନ୍ଟା ବନ୍ଦ କଟା ମଝିରେ ସେଟା ୱାଇଡ଼ନିଂ ହେଇକରି ନୂତନ ଭାବରେ ବ୍ୟୁଟିଫିକେସନ୍ରେ କାମ ହେଇଛେ। ସେଟା ମଧ୍ୟ ଆଜି 2 କୋଟି 2.5 କୋଟି ଟଙ୍କା ଉପରେ ସେଟା ଫଣ୍ଡସ୍ ଦେଇକରି ଆଜି କାମ ମଧ୍ୟ ସେଟା ଆରମ୍ଭ ହେଇଯାଇଛେ। ଅପରନାଥ ପ୍ରୋଜେକ୍ଟ ଗୋଟେ ବେଲପଡ଼ା ଅଞ୍ଚଳରେ ଗୋଟେ ସବୁଠୁ ବଡ଼ ପ୍ରୋଜେକ୍ଟ ହିସାବରେ ଥିଲା, ଯେଟାକି ଲୋକ 30-40 ବର୍ଷ ହେଲା ଦାବି ରଖିଥିଲେ। ଆଜି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ସେ ପ୍ରୋଜେକ୍ଟଟାକେ ଆଜି ଲାଷ୍ଟ ବଜେଟ୍ ସେକ୍ସନରେ ଆମର ଫେବୃଆରୀ ମାର୍ଚ୍ଚ ସେଟାକେ ମଧ୍ୟ ବଜେଟ୍ରେ ନିଆଗଲା, ଆଉ ସେଟା 5 ବର୍ଷ ଭିତରେ ତାହାକେ କମ୍ପ୍ଲିଟ୍ କରବାର ମଧ୍ୟ ଆଜି ସେ ବଜେଟ୍ରେ ନିଆଯାଇଛେ। ତୃତୀୟ ଜିନିଷ ହେଲା ଆଜି ଦେଖୁଥିବେ JMFC court କହୁଁ, ବେଲପଡ଼ା କହୁଁ, ଖପରାଖୋଲ କହୁଁ, ଆଜି ଦୁଇ ଦୁଇଟା ଜାଗାରେ ନୂଆ ନୂଆ JMFC court ଦୁଇଟା ହେଇଛେ। ବିଗତ ଦିନରେ ମଧ୍ୟ ସେଟା କାର୍ଯ୍ୟକ୍ରମ ହେଇଯିବା। ହେଇଗଲା ପରେ ଲୋକ ବିଭିନ୍ନ କେସ୍ କୋର୍ଟ କାମରେ ସେମାନେ ଆଉ ପାଟଣାଗଡ଼କୁ ଆସିବା ଲାଗି ପଡ଼େ, ବେଲପଡ଼ା ଖପରାଖୋଲ ତାଙ୍କର କାମ ହେଇଯିବା। ତୃତୀୟ ଜିନିଷ ହେଲା ବେଲପଡ଼ାରେ ନୂତନ ଭାବରେ ଆଜି OAV ହେଇଗଲା, ହଷ୍ଟେଲ ମଧ୍ୟ ହେଇଗଲା। ତା ଲାଗିକରି ଆଜି MCH hospital ମଧ୍ୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ କାମ ଚାଲିଛେ। ପାଟଣାଗଡ଼ ଆପଣ ଦେଖିଥିବେ ବହୁତ ଦିନରୁ ଲୋକଙ୍କର ଦାବି ଥିଲା ହସ୍ପିଟାଲଟା, ଆଜି ନୂତନ ଭାବରେ ସେ MCH hospital ହେଇକରି ନୂତନ ଭାବରେ SDS hospital ମଧ୍ୟ ଦ୍ରୁତ ଗତିରେ କାମ ଚାଲିଛେ। ତୃତୀୟ ଜିନିଷ ଆସିଲା ଆପଣ ଦେଖିଥିବେ ସବୁରୁ ବଡ଼ ଜିନିଷ ହେଲା ଲୋକଙ୍କ ଡିମାଣ୍ଡ ନେଇଥାଇନି, କିନ୍ତୁ ଆମେ ଆଖି ଆଗରେ ରଖିକରି ଲୋକଙ୍କର ଡେଭଲପମେଣ୍ଟ ଲାଗି, ଟାଉନ୍ ଡେଭଲପମେଣ୍ଟ ଲାଗି ଆଜି ବେଲପଡ଼ା ଆଉ ଲାଠୋରେ ଦୁଇ ଦୁଇଟା NAC ଲାଗି ଆମେ ଲିଖିତ କରିକି ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ। ଆଜି ଦେଖିବେ ସେ ଦୁଇ ଦୁଇଟା NAC ଲାଗି ନୋଟିଫିକେସନ୍ ହେଇକରି ବ୍ଲକରୁ ପଞ୍ଚାୟତରୁ ସବୁ କ୍ଲିୟରାନ୍ସ ହେଇକରି ଗଲାନ। ଆମେ ଆଶା କରୁ ବହୁତ ଶୀଘ୍ର ସେଟା ମଧ୍ୟ ହେଇଯିବା ଦୁଇଟା NAC। ତୃତୀୟ ଜିନିଷ ଆସିଲା ଆପଣ ଦେଖିଥିବେ ଖପରାଖୋଲରେ OAV school ଥିଲା, କିନ୍ତୁ ହଷ୍ଟେଲଟା ନାଇଁ ହେଇପାରିଥିନ୍। କିନ୍ତୁ ଯେତେବେଳେ ଆମେ ଲିଖିତ କରି ଦେଲା ପରେ ଆଜି ହଷ୍ଟେଲ ମଧ୍ୟ କାମ ଚାଲିଛେ ପ୍ରାୟ ହାରାହାରି 2 କୋଟି 2.5 କୋଟି ଟଙ୍କାରେ। ଆଜି ଆପଣ ଦେଖିଥିବେ 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସବୁଠୁ ବଡ଼ ପଦକ୍ଷେପ, ଯେନ୍ଟାକି ଆଜି ପ୍ରତ୍ୟେକ ହାଇସ୍କୁଲ ଗୋଟେ ନୂଆ ରିନୋଭେସନ୍ ହେଇକରି ନୂଆ ଟେକ୍ନୋଲୋଜିରେ ଆଜି ସେ ହାଇସ୍କୁଲ ମାନେ ସବୁ କମ୍ପ୍ଲିଟ୍ ହେଲା। ଏବେ ଆପଣ ଦେଖୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁଠୁ ବଡ଼ ପଦକ୍ଷେପ ହେଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଆଜି 5T ମାଧ୍ୟମରେ ଆପଣ ଦେଖିଥିବେ ଯେ ଆଜି ଖପରାଖୋଲ ହସ୍ପିଟାଲ ନୂତନ ଭାବରେ ଆଜି କାମ ଚାଲିଛି ଦ୍ରୁତ ଗତିରେ, ଯେନ୍ଥିରେ କି ଲୋକ ଯେତେ ମେଡ଼ିକାଲ କାମରେ ଆସିବେ ଖପରାଖୋଲ ଅଞ୍ଚଳର ଲୋକ ସେନ ଟ୍ରିଟମେଣ୍ଟ ହେଇପାରିବେ। ଲାଠୋରେ ନୂଆ ହିସାବରେ ଆପଣ ଦେଖିଥିବେ ନୂଆ ମେଡ଼ିକାଲ ହେଲା, ନୂଆ ବିଲ୍ଡିଂ ହେଲା ହସ୍ପିଟାଲ, ଯେନ୍ଟା ଡିମାଣ୍ଡ ଥିଲା ଲାଠୋର ଅଞ୍ଚଳରେ ସବୁଠୁ ବଡ଼ ଜିନିଷ ହସ୍ପିଟାଲ ଲାଗି। ଡକ୍ଟର ଆଜି ଆପଣ ଦେଖିଥିବେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟା ଜିନିଷ ଉପରେ ମୁଁ କହିମି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସବୁବେଳେ କହୁଛନ୍ ଦୁଇଟା ଜିନିଷ, ସେଟା ହେଲା ଶିକ୍ଷା ଆଉ ସ୍ୱାସ୍ଥ୍ୟ ସବୁଠୁ ବଡ଼ ଜିନିଷ। ଶିକ୍ଷାରେ ଆପଣ ଦେଖିଥିବେ ସାରା ଓଡ଼ିଶାରେ 6 ମାସ ଭିତରେ ଡିସେମ୍ବର ସୁଦ୍ଧା କୌଣସି ସ୍କୁଲ ଆଉ ଶିକ୍ଷକ ଅଭାବ ନାଇଁ ରହନ୍, 50,000 ହାରାହାରି ନିଯୁକ୍ତି ଦେବାର୍ ଲାଗି ସେ ଦାୟିତ୍ୱ ନେଇଛନ୍। ଆର୍ ଆପଣ ଦେଖିଥିବେ ବହୁତଟେ ସ୍କୁଲରେ ଆଉ କୌଣସି ସ୍କୁଲରେ 6 ମାସ ଭିତରେ କୌଣସି ଶିକ୍ଷକ ଅଭାବ ନାଇଁ ରହନ୍। ଦ୍ୱିତୀୟ ଜିନିଷ ହେଲା ଓଡ଼ିଶାରେ 3ଟା ମେଡ଼ିକାଲ କଲେଜ ଥିଲା ଗଭର୍ଣ୍ଣମେଣ୍ଟ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣ ଦେଖୁଥିବେ ସାରା ଓଡ଼ିଶାରେ 11ଟା ନୂଆ ମେଡ଼ିକାଲ କଲେଜ ହେଲା, ଯେନ୍ଥିକି ଆମେ ଦେଖୁଥିଲୁ ଯେ 300 ଖଣ୍ଡ ଡକ୍ଟର ହାରାହାରି ବାହାରୁଥିଲେ, କିନ୍ତୁ ଆଜି ଦେଖିବେ ଆପଣ ହଜାର ହଜାର ସଂଖ୍ୟାରେ ଆଜି ଡକ୍ଟର ବାହାରିଲେ, ଯେନ୍ଟାକି ଆପଣ ଦେଖୁଥିବେ ଏବେ 1100 1200 ଡକ୍ଟର ଆସିଲେ। ପାଟଣାଗଡ଼କେ ଆଜି 8ଟା ଡକ୍ଟର ଆସିଛନ୍, ବଲାଙ୍ଗୀର ଜିଲ୍ଲାକେ 42ଟା ଡକ୍ଟର ଆସିଛନ୍ ହାରାହାରି। ତ ଆଜି ଆପଣ ଦେଖିବେ ବିକାଶ ସବୁବେଳେ କେନ୍ଥିରେ ଆସେ, ଦୁଇଟା ଜିନିଷ, ଗୋଟେ ହେଲା ଶିକ୍ଷା ଯଦି ଠିକ୍ ଥିବା, ଆଉ ଦ୍ୱିତୀୟ ଜିନିଷ ହେଲା ଯଦି ସ୍ୱାସ୍ଥ୍ୟ ଠିକ୍ ଥିବା। ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେନ୍ଟା ସବୁରୁ।
ଓଡ଼ିଶାର ବଡ଼ ଯୋଜନା ଭାରତବର୍ଷ ଯଦି ଦେଖ୍ମା, ଇ ଯୋଜନା କୌଣସି ଜାଗାରେ ନାଇନ। ATM କାର୍ଡ଼ ଭଳି ଆପଣମାନେ ଟ୍ରିଟମେଣ୍ଟ ହେଇଯିବେ, ସ୍ୱିପ୍ କରିଦେବେ। ପୁରୁଷ ଲୋକ ଲାଗି 5 ଲକ୍ଷ, ମହିଳାମାନଙ୍କ ଲାଗି ଆଉ 5 ଲକ୍ଷ ଅତିରିକ୍ତ ଦିଆଯାଉଛେ। ଯେନ୍ଟାକି ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ମୋଦି ସରକାର ଦେଖିଥିବେ ଆପଣ ଯେ ତାଙ୍କର ବଜେଟ୍ କରିଛନ୍ 7200 କୋଟି। ଯଦି ଆମେ ସେ କାଲକୁଲେସନ୍ ଯଦି କର୍ମା, ଓଡ଼ିଶାରେ ଆମେ 300 କୋଟି ହାରାହାରି ପାଇମା। କିନ୍ତୁ ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମର ବଜେଟ୍ ଥିଲା 2400 କୋଟି ଗୋଟେ ବର୍ଷରେ, ଆଉ ପର୍ ମନ୍ଥ ଥିଲା ଆମର ହାରାହାରି ଥିଲା, ଆମର ବଜେଟ୍ ଥିଲା ଆମର 1200 କୋଟି। ମାସେରେ 100 କୋଟି ଗୋଟେ ଏଭାରେଜ ଥିଲା। ପ୍ରତ୍ୟେକ ମାସ 100 କୋଟିର ଗୋଟେ ଥିଲା ହାରାହାରି ଆମର ଓଡ଼ିଶାରେ ଏତ୍କି ଲୋକଙ୍କର ସ୍ୱାସ୍ଥ୍ୟ ଲାଗି କାମ ଦେଲା। କିନ୍ତୁ ମୁଇଁ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଟିମ୍କୁ, ସମସ୍ତଙ୍କୁ, ଲୋକପ୍ରତିନିଧି, ଯେ ଜନସାଧାରଣ ଲାଗି ଆଜି ଗୋଟେ ମାସରେ 220 କୋଟି ଟଙ୍କା। ଆଉ ଯଦି ଆମେ ଆୟୁଷ୍ମାନ ଭାରତ ଯଦି କରିଦିତା ବେଲେ ଗୋଟେ ବର୍ଷରେ ପାଇଦିତା 300 କୋଟି ହାରାହାରି, ଯେନ୍ଟାକି ତା ଆଜି ସେଟା ତାଙ୍କଟା ହେଉଛି ଏସୁରାନ୍ସ, ଆଉ ଆମରଟା ହେଉଛି ଡାଇରେକ୍ଟ ATM କାର୍ଡ଼ ଭଳି ଆପଣ ଯିବେ, BS ସ୍କୋୟାରରେ ଆପଣ ଟ୍ରିଟମେଣ୍ଟ ହେଇକରି ଆସିବେ। ଆମେ ଯେତେବେଳେ ବିଧାୟକ ହେଲୁ, ବହୁତ ସମୟରେ ମେଡ଼ିକାଲରେ ଲୋକ ବହୁତ ହସ୍ତତନ୍ତ ହେଉଥିଲେ। କିନ୍ତୁ ଆଜି ଆମେ ଗୋଟେ ମେଡ଼ିକାଲ କେସ୍ ଦେଖ୍ବାର୍ ଲାଗି ନାଇଁ ପାଇବାର୍ ଯେ ମୋର ଅସୁବିଧା ଅଛି ବୋଲିକିରି। ଖାଲି ଗୋଟେ ଜିନିଷ କହି ଆସୁଛନ୍, ଆମେ କିଛି ଆମର ପାଖେ ଫଣ୍ଡ ସେନ ପଇସା ନାଇନ, ଆମେ ବଲାଙ୍ଗୀର କେନ୍ତା ଟିକେ ଟ୍ରିଟମେଣ୍ଟ ହେଇଯିବୁ, ଆମେ କେନ୍ତା କରି ଟିକେ ବୁଲା ଯାଇପାରମୁ। ଆଜି ମୁଇଁ ବ୍ୟକ୍ତିଗତ ହିସାବରେ କହେମି, ମୁଇଁ ଯେତେବେଳେ ବିଧାୟକ ହେଇଥିଲି, ମୁଇଁ ସେତେବେଳେ କହିଥିଲି ଯେ ଯେନ୍ମାନେ ନିଡ଼ଲି ପିପୁଲ୍, ଯେନ୍ମାନେ ଗରିବ ଦୁଃଖୀ ଅଛନ୍, ଯେନ୍ମାନେ କିଛି ସାହାଯ୍ୟ ସହଯୋଗ ନେଇ ପାରବାର୍, ବିଶେଷ କରି ମେଡ଼ିକାଲରେ, ସେ ସମସ୍ତଙ୍କୁ ମୁଇଁ ସାହାଯ୍ୟ ସହଯୋଗ କର୍ମି। ଆର୍ ସେଥିର୍ଲାଗି ମୁଇଁ ଯେନ୍ମାନେ ମେଡ଼ିକାଲ କାମରେ ଆସନ୍, ସେ ସମସ୍ତଙ୍କୁ ମୁଇଁ ମୋର୍ ସାଲେରୀରୁ ସବୁ ଫଣ୍ଡ ଦେଇଆସେ। ଆର୍ ଆପଣ ଏବେ ଦେଖିଥିବେ ଯେ ବିଗତ ଦିନ ଆର୍ ଆଜି ଭିତରେ ଆଜି ମେଡ଼ିକାଲ ଦେଖି ଯେଉଁ ପାଟଣାଗଡ଼ ହସ୍ପିଟାଲକେ, ଆଜି ପାଟଣାଗଡ଼ ହସ୍ପିଟାଲରେ ମୁଇଁ ଯେନ୍ମାନେ ରୋଗୀମାନେ ବହୁତ ଖରା ମାସେ ହସ୍ତତନ୍ତ ହେଉଥିଲେ, ଆଜି ପାଟଣାଗଡ଼, ବେଲପଡ଼ା, ଖପରାଖୋଲ, ଘସିଏନ୍ ଚାରିଟା ଯେନ୍ ମୁଖ୍ୟ ଆମର ମେଡ଼ିକାଲ ଅଛେ, ଏ ଚାରିଟା ଜାଗାରେ ମୁଇଁ ମୋର୍ ସାଲେରୀରୁ ଦରମା ମଧ୍ୟ ସବୁ ଦେଇଦେଲି। ଆଉ ସେଥିରେ ନୂଆ ନୂଆ AC ମାନେ ଲାଗିଛେ, ଲୋକ ଆସିକରି ଏକଦମ ବଢ଼ିଆ ସେ ଟ୍ରିଟମେଣ୍ଟ ହେଇକରି ଆସୁଛନ୍। ଆଜି 5T ମାଧ୍ୟମରେ ଆଜି ଜବାହରଲାଲ କଲେଜ ହେବା ଲାଗି ଯାଉଛେ। ଆଜି 5Tରେ କାମ ଚାଲିଛେ ଆମର ଖପରାଖୋଲ ହସ୍ପିଟାଲ। ବିଗତ ଦିନରେ ଆପଣମାନେ ଦେଖିବେ, ଯାହା ବି ଡେଭଲପମେଣ୍ଟ ଗୋଟେ ଥିଲା, ଯେନ୍ତା ଆମେ ଦେଖୁଛୁ କତଲଲଗା ଧୁମାହାଟା ବ୍ରିଜ୍, ଆଜି ସେଟା ମଧ୍ୟ ହେଇଯାଇଛେ। ଦ୍ୱିତୀୟ ଜିନିଷ ଦେଖିବେ ଆପଣ, ସବୁଠୁ ବଡ଼ ଜିନିଷ ପ୍ରୋଜେକ୍ଟ ହେଲା ଯେ ଆମର ଲୋଅର ସୁକତେଲଟା ବଲାଙ୍ଗୀର ଜିଲ୍ଲାର ଯେନ୍ଟା ସବୁଠୁ ବଡ଼ ପ୍ରୋଜେକ୍ଟ, ଆଜି ସେଟା ମଧ୍ୟ କମ୍ପ୍ଲିଟ୍ ହେବା ଲାଗି ଯାଉଛେ। ଗୋଟେ ପ୍ରକାର କମ୍ପ୍ଲିଟ୍ ହେଇଗଲା, ଯେନ୍ଥିରେ କି ଲୋକ ସବୁଠୁ ବଡ଼ ସୁବିଧା ପାଇପାରିବେ ପାନି ଲାଗି। ଅପରନାଥ ହେଲା କିମ୍ବା ଆମର 2 ନମ୍ବର ଜିନିଷ ହେଲା ଆମର ଲୋଅର ସୁକତେଲ। ଲୋଅର ସୁକତେଲ ବଡ଼ ପ୍ରୋଜେକ୍ଟ, ସେଥିରେ ଲୋକ ଆଜି ଖାଲି ବଲାଙ୍ଗୀର ନେଇକି ଲୁଇସିଙ୍ଗା ନେଇ ସେ ପାଟଣାଗଡ଼ ଅଞ୍ଚଳରେ ବି ବିଶେଷ ପରିମାଣରେ ପାଣିଟା ରିଜର୍ଭ ରହିପାରବା। ତାର କାରଣ ହେଲା ସେନ ଯେତେବେଳେ ପାଣି ରହବା, ଆମର ପାଟଣାଗଡ଼ ଅଞ୍ଚଳ ଲାଗି ମଧ୍ୟ ପାଣି ସୁବିଧା ହେଇପାରବା। ଏବେ ଆପଣ ଦେଖୁଥିବେ ଚେକ୍ ଡ୍ୟାମ୍, ଏବେ ଆପଣ ଦେଖୁଥିବେ OLSରୁ ଆଜି ଯେତେ ଚାଷୀମାନଙ୍କ ଲାଗି ସୁବିଧା କରାଯାଇଛି, ଆପଣ କୌଣସି ଜାଗାରେ ପାଇବେ। ଆଉ ଯେନ୍ ଗାଁ ଗଲି ଯିବେ, ଆପଣ ଦେଖିବେ ସବୁ ଜାଗାରେ OLSC project ହେଇଛେ। ରାସ୍ତାରେ ବୁଲୁଥିବେ, ଇଲେକ୍ଟ୍ରିକାଲ ଯେତେବେଳେ ଯେତେ ପୋଲ୍ ଥିବା ତାର ଅଧିକା ଆପଣ OLSCର ପୋଲ୍ ମାନେ ଦେଖିପାରିବେ ସେ ଜାଗାରେ ଚାଷୀମାନଙ୍କର ଲାଗି। ଆଜି ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଉପରେ ବିକାଶ କରି ଚାଲିଛନ୍। ସାରା ଓଡ଼ିଶାରେ ବିକାଶ ଚାଲିଛେ। ଆଜି ବିଭିନ୍ନ ଆପଣ ସମୟରେ ଦେଖୁଥିବେ ଯେ ଓଡ଼ିଶାରେ ସବୁବେଳେ ଗୋଟେ ସମୟ ଥିଲା ବିଧାୟକମାନେ କି ଗୋଟେ ସମୟ ଥିଲା ଯେ ବିଧାୟକମାନେ ଖାଲି ଲୋକଙ୍କର ପାଖକେ ଯାଇଥିଲେ। ଆଜି ପ୍ରଶାସନିକ ଗୋଟେ ବିଡ଼ିଓରୁ ଆରମ୍ଭ କରିକରି ଆପଣଙ୍କର ଡିପାର୍ଟମେଣ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଘନ ଘନ ଗସ୍ତ ତାର୍ଥ ସେମାନେ ମାନେ ଆସିକରି ବିଭିନ୍ନ ପ୍ରୋଜେକ୍ଟ ମାନେ ଦେଖିଛନ୍ତି। ସେ ଲୋଅର ସୁକତେଲ ହେଇଥାଉ, ହରିଶଙ୍କର ପ୍ରୋଜେକ୍ଟ ହେଇଥାଉ, ଯେନ୍ ଜାଗା ବି ହେଇଥାଉ। ଆର୍ ଆଜି ଆପଣ ଦେଖିଥିବେ ହରିଶଙ୍କର କଥା କହିବି ମୁଇଁ, ଦୀର୍ଘ ଦିନରୁ ସେଟା କାହାରି ନଜରରେ ନାଇଁ ଆସୁଥିଲା। ମୁଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲିଖିତ କରିଦେଲି, ଗୋଟେ ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର CM office, CMO ଅଫିସଟା ଡାଇରେକ୍ଟ ଆସିଗଲା ହରିଶଙ୍କରକେ। ସେଥିରେ ଚିଫ୍ ସେକ୍ରେଟାରୀ ଆସିଥିଲେ, ଯେ ସମୟରେ ଥିଲେ ଆମର ସୁରେଶ ମହାପାତ୍ର ସାର୍, 5T secretary, ମୁଖ୍ୟମନ୍ତ୍ରୀ ବ୍ୟକ୍ତି ସଚିବ ଆମର VK Pandian sir, WDC chairman ଆମର ଅସିତ ତ୍ରିପାଠୀ ଏବଂ ଅନ୍ୟାନ୍ୟ ଅଧିକାରୀ, କଲେକ୍ଟର ଫଲେକ୍ଟର ସବୁ ଆସିଥିଲେ। ଆଜି ଦେଖୁନ୍ ହରିଶଙ୍କର କେନ୍ ପ୍ରକାର ଡେଭଲପ୍ ଚାଲିଛେ। ଆଜି ଡେଭଲପ୍ ହିଁ ଡେଭଲପ୍। ଆର୍ ସବୁଠୁ ବଡ଼ ଜିନିଷ ହେଲା ଯେ ଆଜି ପାଟଣାଗଡ଼ରୁ ଆମେ ଯଦି ଦେଖ୍ମା, ଆମର ବ୍ଲକ ଛକରୁ ଜୁରିଆ ତକ୍ ଆଜି ମୁଇଁ ଯାହା ଦେଖୁଥିଲି 42 କୋଟି ଟଙ୍କା ଆଜି ରାସ୍ତା ପ୍ରସ୍ତୁତିକରଣ ନୂଆ ରାସ୍ତା ଲାଗି ହେଇଛେ। ଟେଣ୍ଡର ସରିଲାନ, କାମ ମଧ୍ୟ ବହୁତ ଶୀଘ୍ର ଚାଲିଯିବା। ଆଜି ଦେଖ୍ମା ଆମେ ଆମର ଭତଲା ହରିଶଙ୍କର ଛକରୁ ଆଜି ଖପ୍ରାଖୋଲକେ ହାରାହାରି 55 କୋଟି ଟଙ୍କା ରାସ୍ତା ଆଜି ପ୍ରସ୍ତୁତିକରଣ ନୂଆ ରାସ୍ତା ହେଉଛି। ଆଜି ଖପ୍ରାଖୋଲ ହରିଶଙ୍କରକେ ହାରାହାରି 25 କୋଟି ଟଙ୍କା ରାସ୍ତା ହେଉଛି। ଆଜି ଦମକିପାଲିରୁ ଆମେ ଯିମା ଯଦି ଆମର ବର୍ଡ଼ର ଏରିଆ, ଆମର ଦମକି, ଆମର ରାମଜୀ ଛକ ଟୁ ଦମକିପାଲି, ସେ ଜାଗାରେ ମଧ୍ୟ ଆଜି ହାରାହାରି 50 କୋଟି ଟଙ୍କା ରାସ୍ତା କମ୍ପ୍ଲିଟ୍ ହେଇଗଲାନ। ଆଜି ଆମେ ନୁନହାଟୁ ତୁରେକେଲା ଯେଟା ଗୋଟେ ସବୁଠୁ ବଡ଼ ଡିମାଣ୍ଡ ଥିଲା, ସେଟା ମଧ୍ୟ ଆଜି କମ୍ପ୍ଲିଟ୍ ହେଇଗଲା। ଆଜି ଆମେ ଧୁଆଁଟାରୁ ଯଦି ଆସ୍ମା ଆପଣଙ୍କର ମଣ୍ଡଳକେ, ଆଜି ସେ ରାସ୍ତା ମଧ୍ୟ କମ୍ପ୍ଲିଟ୍ ହେଲାନ। ଆଜି ଯେତେ ଆରଟିରୁ ପିଡବ୍ଲ୍ୟୁର ଯେତେ ରାସ୍ତା ଆପଣମାନେ ଦେଖିଥିବେ, ସବୁ ରାସ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା କମ୍ପ୍ଲିଟ୍ ହେଇଗଲାନ। ତୃତୀୟ ଜିନିଷ ହେଲା, ସବୁଠୁ ବଡ଼ ଜିନିଷ ହେଲା, ମୁଇଁ ଧନ୍ୟବାଦ ଦେମି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଇଁ ଲିଖିତ ହିସାବରେ ଦେଇଥିଲି ଯେ ମୋ ନିର୍ବାଚନରେ ବହୁତ ଗାଁ ମୁଁ ବୁଲିଛେ ବିଧାୟକ ହେବାର ଆଗରୁ, ବିଧାୟକ ହେଲା ପରେ ମଧ୍ୟ ବୁଲୁଛେ ଯେ ପାଣି ସମସ୍ୟାଟା ବହୁତଟେ ଗାଁରେ ଅଛେ। ଆପଣ ଦେଖୁଥିବେ ଯେ ବିଗତ ଦିନରେ ଆର୍ ଆଜି ଭିତରେ ହାରାହାରି 30-35ଟା ଓଭର ଟାଙ୍କି ଥାଇକରି ୱାଟର ସପ୍ଲାଏ ହେଉଥିଲା। ଆଜି ପାଟଣାଗଡ଼ ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେ ବିଗତ ସମୟରେ 20-25 କୋଟି ଟଙ୍କାର ଅଧିକା କାମ ନାଇଁ ହେଇଥିନ୍ ୱାଟର ସପ୍ଲାଏ ଉପରେ, ଓଭର ଟାଙ୍କି ଉପରେ, ଲୋକଙ୍କର ଲାଗି ଯେନ୍ଟା ନିତାନ୍ତ ଦରକାର ପାଣି ସପ୍ଲାଏ ଉପରେ। ଆଜି ମୁଇଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ ଯେ ଆଜି ଖାଲି ପାଟଣାଗଡ଼ରେ ଖାଲି ଯଦି ଦେଖମା ନିର୍ବାଚନ ମଣ୍ଡଳୀରେ ଆଜି 1000ରୁ ଉର୍ଦ୍ଧ୍ୱ କୋଟି ଖାଲି ୱାଟର ସପ୍ଲାଏ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣି ପିଇବା ଲାଗି ଘର ଘରକୁ ପାଣି ଦେବା ଲାଗି ଆଜି ବ୍ୟବସ୍ଥା କରିଦେଇଛନ୍। କାମ ଚାଲିଛେ, କିଛି ଜାଗାରେ ଟେଣ୍ଡର ସରିଛେ, କିଛି ଜାଗାରେ କମ୍ପ୍ଲିଟ୍ ହେଇଛେ। ଆମେ ଚେଷ୍ଟା କରମୁ ଖରା ମାସ ଭିତରେ ସେ ସବୁକେ କମ୍ପ୍ଲିଟ୍ କରିଦେବା ଲାଗି। ଆଜି NAC କଥା କହମୁ, ଗୋଟେ ଓଭର ଟାଙ୍କି ଥିଲା, ଆଜି ଆଉ ଗୋଟେ ଓଭର ଟାଙ୍କି ଲାଗି ମଧ୍ୟ ପ୍ରସ୍ତାବ ଦିଆହେଇକିରି ପାସ୍ ହେଇକିରି ଆସିଲା। ବହୁତ ଶୀଘ୍ର ଟେଣ୍ଡର ହେବା, ହାରାହାରି 6 କୋଟି ଟଙ୍କାର କାମ ଚାଲବା। ଆଉ 4-4 ଲକ୍ଷର ଆମର ଚାରିଟା ଆମର ଇନଟେକ୍ ଅଏଲ୍ ହେଉଛେ, ଯେନ୍ଟାକି ଆଜି ତିନିଟା ଇନଟେକ୍ ଅଏଲ୍ର କାମ ଚାଲିଗଲାନ। 4-4 ଲକ୍ଷର ଯେନ୍ଟା ନଦୀରୁ ଡାଇରେକ୍ଟ ଆସିକିରି ଇନଟେକ୍ ଲକ୍ଷ ପାଣି ଆସବା, ସେନୁ ଓଭର ଟାଙ୍କି ସପ୍ଲାଏ କରି ସେଟା ପାଣି ଟାଉନ୍।
ପାଟଣାଗଡ଼ର ଲୋକ କେତେ ଗ୍ରହଣ କରିଛନ୍ତି ବିଜେଡି ସାର୍? ଆପଣ ବୁଲୁଛନ୍ ଫିଲ୍ଡରେ, ଦେଖୁଥିବେ।
ଆପଣମାନେ ଦେଖୁଥିବେ, 2019 ଯେତେବେଳେ ନିର୍ବାଚନ ହେଲା, 2019 ନିର୍ବାଚନ ହେଲା ବେଲେ 11,000 ଉର୍ଦ୍ଧ୍ୱ ଭୋଟରେ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଲେ। ଆଜି ବିଜୁ ଜନତା ଦଳ ପ୍ରାର୍ଥୀକି ଆଜି ବିଜୟ ଲାଭ କରାଲେ। ଗୋଟେ ବର୍ଷ ନାଇଁ ହେଲା, ଆପଣ ଦେଖୁଥିବେ 2 ଇୟର୍ସ ଲାଗି କରୋନା ହେଲା, କୌଣସି ଡେଭଲପମେଣ୍ଟ କାମ ହେଇ ପାରିଲା। ଅଞ୍ଚଳରେ ଆମେ ଯେତେ ଚାହୁଁଥିଲୁ ଡେଭଲପମେଣ୍ଟ କିମ୍ବା ଲୋକଙ୍କ ଡିମାଣ୍ଡ ଥିଲା, ସେଟା ବହୁତ କମ୍ ପରିମାଣରେ ହେଲା, ବହୁତ କିଛି ରହିଥିଲା। କିନ୍ତୁ ଆପଣ ଦେଖିବେ ଏବେ ପ୍ରାୟ ଦେଢ଼ ବର୍ଷ ହେଇଗଲା, ଡେଭଲପମେଣ୍ଟ ଯାହା ଆମେ ଡିମାଣ୍ଡ କରୁଛୁ ସବୁ ଜିନିଷ କରିକି ଦେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆର୍ ତୃତୀୟ ଜିନିଷ ହେଲା ଯେ ଆପଣ ଯେନ୍ କହୁଛନ୍ ଲୋକ ଗ୍ରହଣ କରବାଟା, କମ୍ ଡେଭଲପମେଣ୍ଟ ହେଇଥିଲା ଗୋଟେ ବର୍ଷ ବିଧାୟକ ହେଲା ପରେ, କମ୍ ଡେଭଲପମେଣ୍ଟ ହେଇଥିଲା 2 ବର୍ଷ ଭିତରେ। ତାରପରେ ଆପଣ ଦେଖିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଲା ଏବଂ NAC ନିର୍ବାଚନ ଆସିଥିଲା। ଆପଣ ଦେଖିଥିବେ ଗୋଟେ ଐତିହାସିକ ବିଜୟ ହେଲା, ଲୋକଙ୍କର ବିଜୟ ହେଲା ପାଟଣାଗଡ଼ରେ। ସେଟା ହେଲା ଯେ ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଅନକଣ୍ଟେଷ୍ଟଲି ସେମାନେ ଜିତିକରି ଆସିଲେ ଲୋକଙ୍କର ସମର୍ଥନରେ। ଦ୍ୱିତୀୟ ଜିନିଷ ହେଲା ପାଟଣାଗଡ଼ NACରେ ଏକାଧାରରେ କାଉନସିଲର ସମସ୍ତେ ଆଉ ଦ୍ୱିତୀୟରେ ଚେୟାରମ୍ୟାନ୍ ବିପୁଳ ପରିମାଣରେ। ଆପଣ ଦେଖିଥିବେ ଗୋଟେ କାଲୁସନ୍ ଯଦି 6600 ଭୋଟ ଯଦି ବିଜେଡ଼ି ପେଇଛେ, 3500 ଭୋଟ ହାରାହାରି ଭାରତୀୟ ଜନତା ପାର୍ଟି ପାଇଛେ। ଆପଣ ଇନୁ ଚିନ୍ତା କରୁନ୍ ଲୋକ କେନ୍ ପ୍ରକାର ଗ୍ରହଣ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ। ଜନସାଧାରଣର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଅଛେ। ଆଜି ଆପଣ ଦେଖୁଥିବେ ସାରା ଭାରତବର୍ଷରେ ଆଜି ୱେଷ୍ଟବେଙ୍ଗଲର ଯେନ୍ ମୁଖ୍ୟମନ୍ତ୍ରୀ ଥିଲେ ଆମର ଜ୍ୟୋତି ବସୁ, ତାଙ୍କୁ ମଧ୍ୟ ରେକର୍ଡ଼ ଆଜି କରିକି ଆଜି ଡେଗିଗଲେନ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆଜି ଭାରତବର୍ଷର ସବୁଠୁ ନମ୍ବର 2 ଅଧିକା ସମୟ ଲୋକଙ୍କର ସେବାର ମୁଖ୍ୟମନ୍ତ୍ରୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇକରି ଆଜି ଆସିଛନ୍।
ସାର୍, ଆଗକେ ଇଲେକ୍ସନ୍ ଆସୁଛି, ଆପଣ କାଣା ମୁଦ୍ଦା ନେଇକି ଆସିବେ ସାର୍?
ଲୋକଙ୍କର ଯାହା ଡିମାଣ୍ଡ ଅଛି ପୁରା କରାଯାଉଛେ। ଲୋକ ଯାହା ଡିମାଣ୍ଡ କରିବେ ସୁନିଶ୍ଚିତ ତାଙ୍କର ଜିନିଷଟା ପୁରା କରାଯିବା। ଆପଣ ଦେଖିବେ ଯେ ପାଟଣାଗଡ଼ରେ ଆଜି ଡେଭଲପମେଣ୍ଟ ହେଉଛେ ଆଉ ବିଗତ ଦିନରେ ଯାହା ଲୋକଙ୍କ ଡିମାଣ୍ଡ ଥିବା ସେଟା କରାଯିବା। କୌଣସି ମୁଦ୍ଦା ନେଇ ଆସେ, ମୁଦ୍ଦା ଆସବାର୍ ଲାଗି ଆମେ ସମୟ ନାଇଁ ଦଉଁ। ଯେହେତୁ ଆମେ ସବୁଦିନ ଆପଣ ଦେଖୁଥିବେ ଲୋକଙ୍କର ପାଖକେ ଯାଉଛୁ, ଆଇଦର ଅଫିସରେ ବସିକରି ଘଣ୍ଟେ 2 ଘଣ୍ଟା କାମ କରୁଛୁ ଆର୍ ବାକି ସମୟ ଆମେ ଲୋକଙ୍କର ପାଖକେ ଯାଉଛୁ। ଲୋକଙ୍କର ଯାହା ସମସ୍ୟା, ଯେତେ ବି ସମସ୍ୟା ଅଛି ସୁନିଶ୍ଚିତ କରାଯିବ। ଆର୍ ଆପଣ ଦେଖିଥିବେ ମଧ୍ୟ ବିଗତ ଦିନରେ ଯେ ମୁଇଁ 75ଟା ପଞ୍ଚାୟତରେ 75ଟା ମିଟିଂ କରିଥିଲି, କାଣା ସମସ୍ୟା ଅଛେ, କେନ୍ ସମସ୍ୟା ଅଛି, ସବୁ ଜିନିଷ ତା ତ ଲିଖିତ କରି ଗନା ହେଇଥିଲା। ଆର୍ ଧନ୍ୟବାଦ ଦେବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଆଜି ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଟଙ୍କା ଯେନ୍ ଆଜି ଘୋଷଣା କରିଛନ୍, ସେଥିରେ ଲୋକଙ୍କର ଡେଭଲପମେଣ୍ଟ, ଲୋକଙ୍କର କାମ, ସବୁ ଜିନିଷରେ କାମ ଦେବା ସେଟା।
ଆପଣ ଆଶା ରଖୁଛନ୍ ଆସନ୍ତା ବିପୁଳ ବିଜୟ କରିବା ବିଜେଡି?
ସୁନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କର ଭରସା ଅଛି। ଆଜି ପଞ୍ଚମ ଥର ତାରି ତାଙ୍କ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ 4.5 କୋଟି ଓଡ଼ିଆ। ସୁନିଶ୍ଚିତ 6 ନମ୍ବର ଥର ସୁନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଆଶୀର୍ବାଦ ପାଇବେ ସାରା ଓଡ଼ିଶାବାସୀର, ଆଉ ଷଷ୍ଠ ନମ୍ବର ଥର ବି ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ହେବେ।